ଫ୍ରେଣ୍ଡସ୍, ନେତାଜୀ ମେମୋରିଆଲ ଭିତରେ ଅଛି ଏବେ। ଆଉ ଫାଷ୍ଟ ଆପଣ ଏଣ୍ଟ୍ରି କଲାବେଳକୁ ଏଇ ଓଲ୍ଡ ଜେଲ୍ଟା, ଯେଉଁଟା ଆପଣମାନେ ମୋ ପଛରେ ଦେଖିପାରୁଛନ୍ତି, ଓଲ୍ଡ ଜେଲ୍। ଆଉ ମୁଁ ଫାଷ୍ଟ ତ ଆଜି ଆକ୍ଚୁଆଲି ପ୍ଲାନ୍ ଥିଲା କି ନେତାଜୀଙ୍କ ଜନ୍ମସ୍ଥାନ ଯିବି, କିନ୍ତୁ ସେଇଟା ବନ୍ଦ ଅଛି। ଯେହେତୁ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ହୋଲିଡ଼େ, ସେ ହୋଲିଡ଼େ ଗୁଡ଼ାରେ ଆପଣ ନେତାଜୀଙ୍କ ଜନ୍ମସ୍ଥାନକୁ ଯାଇପାରିବେନି, କାରଣ ସେଇଟା ଅଫ୍ ଥାଏ। ଭିତରକୁ ଏଣ୍ଟ୍ରି କଲା ପରେ ଫାଷ୍ଟ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଫାଉଣ୍ଟେନ୍ ଅଛି, ଯେଉଁଟାକି ଆକ୍ଚୁଆଲି ମୁଁ କିଛି ସମୟ ଆଗରୁ ଆସିଲାକୁ ଚାଲୁନଥିଲା। ତ ମୋଟାମୋଟି ଆପଣମାନେ ଯଦି ଆକ୍ଚୁଆଲି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଏଠିକି ଆସିକି, ତ ମୋତେ ଲାଗୁଛି ଇଭିନିଂଟା ବେଟର୍ ଟାଇମ୍। ଆଉ ଲାଇଟ୍ ପାଖାପାଖି 5:30ରୁ 6ଟା ବେଳେ ଷ୍ଟାର୍ଟ ହେବ, ମାନେ ଭିତର ଲାଇଟ୍ ଗୁଡ଼ା ସବୁ। ତ ମୁଁ ଭାବୁଛି ତାପରେ ଟିକେ ବେଟର୍ ଭ୍ୟୁ ରହିବ। ତ ଚାଲନ୍ତୁ, ସେଇ ଭିତରେ ବୁଲାବୁଲି କରୁଥିବା। ନେତାଜୀ ମେମୋରିଆଲ ଭିତରେ ଆପଣଙ୍କୁ ପିଇବା ପାଣିର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ବାକି ଆପଣଙ୍କ ପାଇଁ ଲନ୍ ରହିଛି, ଲନ୍ ଭିତରେ ବସିବା ପାଇଁ ବି ବ୍ୟବସ୍ଥା ଅଛି। କିନ୍ତୁ ସେଠିକାର କ୍ୟାଫେଟେରିଆଟା ବନ୍ଦ ଥିଲା କିମ୍ବା ଆଜି ଖୋଲି ନଥିଲା, ମୁଁ ଜାଣିନି ଠିକ୍ସେ। ବାକି ଆପଣମାନଙ୍କ ପାଖରେ ଫଟୋ ଉଠାଇବା ପାଇଁ ସେଠି ଗୁଡ଼ାଏ ଜାଗା ଅଛି, ଭରପୁର ଜାଗା ଅଛି। ଇଭିନ୍ ଗୋଟେ ସେଲ୍ଫି ପଏଣ୍ଟ ବି ରହିଛି, ଯେଉଁଥିରେ କି ଆପଣମାନେ ସେଲ୍ଫି ନେଇପାରିବେ। ଏଠାରେ ଓପନ୍ ଏୟାର ଥିଏଟରର ବି ବ୍ୟବସ୍ଥା ଅଛି, ଯେଉଁଟାକି ଏଜୁକେସନାଲ୍ ପର୍ପଜ୍ କିମ୍ବା କୌଣସି ପ୍ରୋଗ୍ରାମ୍ ଯେତେବେଳେ ଥାଏ ସେତେବେଳେ ଚାଲୁ ରୁହେ। ତ ଆପଣମାନେ ତାର ବି ମଜା ନେଇପାରିବେ। ବାକି ରହିଲା ଏଠି ଫାଉଣ୍ଟେନ୍ ରହିଛି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ମୋତେ ଲାଗିଲା, ଯେଉଁଟାକି ମ୍ୟୁଜିୟମ୍, କାରଣ ଏଠି ଫୁଲି ଡିଜିଟାଲ୍ ମ୍ୟୁଜିୟମ୍ ଗୋଟେ ଅଛି। ଆପଣମାନେ ସେ ମ୍ୟୁଜିୟମ୍ ନିହାତି ବୁଲିବା ଦରକାର। ଯଦି ଆପଣମାନେ ଫ୍ୟାମିଲି ସହିତ ଆସୁଛନ୍ତି, ଛୋଟ ଛୁଆ ଅଛନ୍ତି, ତେବେ ତାଙ୍କ ପାଇଁ ବି ବହୁତ ସାରା ଖେଳିବା ପାଇଁ ବ୍ୟବସ୍ଥା ଅଛି, ସ୍ଲାଇଡ଼ର ଅଛି, ତ ସେମାନେ ବିଲକୁଲ ବି ବୋର୍ ହେବେନି। ଆଉ ଆପଣମାନଙ୍କ ପାଇଁ ମ୍ୟୁଜିୟମଟା ଗୋଟେ ବହୁତ ହିଁ ବଢ଼ିଆ ଜାଗା, ଯେଉଁଟାକି ବହୁତ ଭଲ ଲାଗିବ। ସୂର୍ଯ୍ୟ ଦେବତା ବୋଧେ ଆକ୍ଚୁଆଲି ସୂର୍ଯ୍ୟ ଦେବତା ଟିକେ ଭଲ ପାଇଁ ପଳେଇଛନ୍ତି ଏଇନା, ବଟ୍ ଯେତେବେଳେ ଭ୍ଲଗ୍ ରେକର୍ଡ଼ କରାଯାଏ ଟିକେ ହାଲକା ଫୁଲକା ସୂର୍ଯ୍ୟଦେବ ଥିଲେ ଟିକେ ଭଲ। ବଟ୍ କ'ଣ କରିବା, ଠିକ୍ ଅଛି, ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। I Hope ଆଜିର ଏ ଭ୍ଲଗ୍ଟା ଭଲ ରହିବ। ତ ଚାଲନ୍ତୁ ଦେଖିବା। ବାସ୍, ଏଠି ଗୋଟେ ପୋଖରୀ ଅଛି ସାଇଡ଼୍ରେ।
ଲାଇଟ୍ ଲାଗିଲା ପରେ ନୋ ଡାଉଟ୍ ବହୁତ ସୁନ୍ଦର ଲାଗିବ, କିନ୍ତୁ ଏବେ ଯେମିତି ଘଡ଼ଘଡ଼ି ମାରିଲାଣି, ବାହାରି ଯିବା ଜଲ୍ଦି। ଆଉ ବିନା ଲାଇଟ୍ରେ ବି ବହୁତ ସୁନ୍ଦର ଲାଗୁଛି ଏସବୁ ଷ୍ଟାଚୁ। ଆପଣ ଟିକେଟ୍ କାଟି ସାରିଲା ପରେ, ମାନେ 20 ରୁପିଜ୍ ଦେଇକିନା ଆପଣ ଏଣ୍ଟ୍ରି ଟିକେଟ୍ଟା କାଟୁଛନ୍ତି, ତାପରେ ଧର ଟୁ ହ୍ୱିଲର୍ ଆଣିଛନ୍ତି 10 ଟଙ୍କା। ବାକି ଆପଣଙ୍କୁ ଏଇ ଯେଉଁ ମ୍ୟୁଜିୟମ୍ ଦେଖୁଛନ୍ତି, ମ୍ୟୁଜିୟମ୍କୁ ଆସିବା ପାଇଁ ହେଲେ ଆପଣଙ୍କୁ ଏକ୍ସଟ୍ରା 20 ରୁପିଜ୍ର ଟିକେଟ୍ଟା କାଟିକି ମେନ୍ ଡୋର୍ରେ ଆସିବା ପାଇଁ ପଡ଼ିବ। ମାନେ ମେନ୍ ଗେଟ୍ରେ, ଗେଟ୍ ପାଖରେ ଯେଉଁ ଟିକେଟ୍ କାଉଣ୍ଟର ଅଛି, ସେଇଠି ହିଁ କାଟିବା ପାଇଁ ପଡ଼ିବ। ମୁଁ ଆକ୍ଚୁଆଲି ଫାଷ୍ଟ କାଟି ନଥିଲି, ତ ପୁଣି ଆଉଥରେ ଗଲି, କାଟିକି ଆସିଲି। ଆଉ ଆପଣଙ୍କୁ ଏଠି UPI payment ହେବନି, ଆପଣଙ୍କୁ କ୍ୟାସ୍ ଧରିକି ଆସିବା ପାଇଁ ପଡ଼ିବ। ଏସବୁ ଜିନିଷ ଆକ୍ଚୁଆଲି ଲାଇଟ୍ ଜଳିଲା ପରେ ହିଁ ଏହାର ସୌନ୍ଦର୍ଯ୍ୟଟା ଆହୁରି ବଢ଼ିଯିବ। କିନ୍ତୁ ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିଲେ ଲାଇଟ୍ରେ କେମିତି ଦେଖାହେଉଛି ସେଇଟା ଦେଖିବା। ବାକି ଆପଣମାନେ ଯଦି ଆସିବେ, ଦେଖିବେ ଲାଇଟ୍ରେ କେମିତି କ'ଣ ଲାଗୁଛି ଇଭିନିଂରେ, ନିହାତି କମେଣ୍ଟରେ କହିବେ। ଆକ୍ଚୁଆଲି ରେକର୍ଡ଼ିଂ ପାଇଁ ପାଗଟା ଭଲ ହେଇନି, କିନ୍ତୁ ବୁଲିବା ପାଇଁ ଆଜିର ପାଗଟା ବହୁତ ବଢ଼ିଆ ହେଇଛି। ତ ଯଦି ଆପଣମାନେ ଏମିତି ପାଗରେ ଆସୁଛନ୍ତି ତ ବହୁତ ବଢ଼ିଆ କଥା। ବାସ୍ ସନ୍ଧ୍ୟାବେଳେ ଆସିବେ ଟିକେ, କାରଣ ସନ୍ଧ୍ୟାରେ ଆସିଲେ ଆପଣ ଟିକେ ଇଭିନିଂର ଭ୍ୟୁର ମଜାଟା ନେଇପାରିବେ। ବାକି ଏଠିକାର ଭାଇବ୍ ତ ବହୁତ ଭଲ ଲାଗୁଛି। ନେତାଜୀଙ୍କ ସ୍ମାରକର ଭ୍ଲଗ୍ ମୋଟାମୋଟି ଏଇଠି ବନ୍ଦ କରିବା, କାରଣ ବର୍ଷା ଅଲଗା ପ୍ରକାର ଇନ୍ଦ୍ରଦେବ ରେଡ଼ି ହେଇକିନା ଆସିଲେଣି, ତ ସେ ଆସିବା ପୂର୍ବରୁ ଜଲ୍ଦି ବାହାରି ଯିବା। ବାକି ଆପଣମାନଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିବେ। କଟକର ଆହୁରି ସୁନ୍ଦର ଜାଗା ସବୁ ଭ୍ଲଗ୍ରେ ଅଛି ଚ୍ୟାନେଲରେ, ତ ସେସବୁ ଦେଖିବା ପାଇଁ ନିହାତି ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ। ଜଲ୍ଦି ଦେଖା ହେବ, ବାଏ।